ମୋର ଫାଷ୍ଟ ସିନ୍ ଦୟାନାଙ୍କ ସହିତ ବୋହୂ ହେଇକି ଯାଉଛି, ତାଙ୍କ ସ୍ତ୍ରୀ ହେଇକି। ତ ମୋର ଫାଷ୍ଟ ସିନ୍, ଫାଷ୍ଟ ଡାଇଲଗ୍, ମୋ ବିଷୟରେ କିଛି ଜାଣିବା ଆଗରୁ ମୁଁ ଆଗ ତମ ବିଷୟରେ ଜାଣିବାକୁ ଚାହେଁ। କୋଉଠି ତମ ଘର? ତମ ବାପାଙ୍କର ନାଁ କ'ଣ? ତମ ପରିବାର ଷ୍ଟାଣ୍ଡାର୍ଡ କ'ଣ? ତମର କ'ଣ ପ୍ରକୃତରେ ଯୋଗ୍ୟତା ଥିଲା ଏ ପରିବାର ବୋହୂ ହେବାକୁ? ମୋ ଶାଶୁ ବୋଲି ପରିଚୟ ଦେବାରୁ କହିପାରିବ ଶାଶୁ ଶବ୍ଦର ଅର୍ଥ କ'ଣ? ବୁଝେଇ ଦେଇପାରିବ ବୋହୂ କାହାକୁ କୁହାଯାଏ? ତମେ କ'ଣ ବୁଝେଇବ? ନା ତମର କାହାର ବୋହୂ ହେବାର ଯୋଗ୍ୟତା ଥିଲା, ନା କାହାର ଶାଶୁ ହେବାର ଯୋଗ୍ୟତା ଅଛି। ନମସ୍କାର, ମୁଁ ସ୍ୱପ୍ନମଲ ନାୟିକା ପ୍ରତିଭା ମହାରଣା, ସମସ୍ତେ ଜାଣିଛନ୍ତି ରିଙ୍କି।
କ'ଣ କହିବେ, ଯେତେବେଳେ ଆପଣମାନେ ଖୁସି ତ ନାଟକ ଚାଲିଛି, ନାଟକର ରିମର ବିଷୟରେ କହିବେ?
ଆପଣମାନେ ଖୁସି ତ ନାଟକର ରିମର ବହୁତ ଭଲ। ଏଇଟା ଗୋଟେ ସମସ୍ତ ପରିବାର ଲୋକମାନେ ବସିକି ଦେଖିଲା ଭଳି ନାଟକ, ଶିଖିଲା ଭଳି ନାଟକ। ଆଜିକାଲି ଜେନେରେସନର ପିଲାମାନେ ତାଙ୍କ ବାପା ମାଆଙ୍କୁ କେମିତି ଟର୍ଚର କରୁଛନ୍ତି, ଦ୍ୱିତୀୟ ବିବାହ କରୁଛନ୍ତି, ଦ୍ୱିତୀୟ ବିବାହ କରି ନିଜେ ବି ଯେତେବେଳେ ଅଶାନ୍ତି ରହୁଛନ୍ତି, ସେତେବେଳେ ବାପା ମାଆଙ୍କ କଥା ମନେ ପକାଉଛନ୍ତି। ଆଉ ସେମାନଙ୍କୁ ଗୋଟେ ଲେସନ୍ ଦେବା ପାଇଁ ମୋ ଚରିତ୍ର ନାଁ ହେଉଛି ଖୁସି।
ଯେ ଚରିତ୍ରରେ ଯେତେବେଳେ ଦର୍ଶକ କେତେ ଦୂର ଆପଣଙ୍କ ମାନେ ତାଙ୍କ ଆପଣଙ୍କ ଅଭିନୟ ମାଧ୍ୟମରେ ପ୍ରଭାବିତ ହେଉଛନ୍ତି?
ହଁ, ଚରିତ୍ରଟି ମୋର ଆକ୍ଚୁଆଲି ଏଇ ଚରିତ୍ରଟି ମୋତେ ବହୁତ ଫିଡ଼ବ୍ୟାକ୍ ଦେଇଛି। ଆଉ ଯେତେବେଳେ ଅଡ଼ିଏନ୍ସ ମାନଙ୍କର ପ୍ରଶଂସା ପାଉଛି, ଯେ ଜାଣୁଛି ଯେ ହଁ, ଚରିତ୍ରଟା କିଛି ପରିମାଣରେ ମୁଁ କରିପାରୁଛି, ଯେଉଁଥିପାଇଁ କି ଲୋକମାନେ ମୋତେ ପ୍ରଶଂସା କରୁଛନ୍ତି, ଲୋକମାନଙ୍କ କରତାଳି ଆସୁଛି। ଆଉ ଏଥିପାଇଁ ମୁଁ ବେଶୀ ଧନ୍ୟବାଦ ଦେବି ଦୟାନାଙ୍କୁ। ତାଙ୍କ ପାଇଁ ହିଁ ମୁଁ କିଛି ବାଟ ଆଗକୁ ଯାଇପାରିଲି, ତାଙ୍କ ପାଖରୁ କିଛି ଶିଖିପାରିଲି। ଆଉ ଚରିତ୍ରଟି ହେଉଛି ମୋ ଶାଶୁ, ସିଏ ତାଙ୍କ ସଉତୁଣୀକୁ କେମିତି ଟର୍ଚର କରିଥିଲେ, ତ ମୁଁ ଯେତେବେଳେ ତାଙ୍କ ଘରକୁ ବୋହୂ ହେଇକି ଯାଉଛି, ତାଙ୍କୁ ସେଇଭଳି ଟର୍ଚର କରୁଛି। ସେ ଯେଉଁ ଯେଉଁ କଥା ତାଙ୍କୁ କହିଥିଲେ, ସେଇ ସେଇ କଥାର ମୁଁ ତାଙ୍କୁ କହୁଛି। ତ ସିଏ ମନେ ପକାଇ ପାରୁଥିବେ ଯେ ସିଏ ଯେତିକି କଷ୍ଟ ଆଉ ଜଣଙ୍କୁ ଦେଇଥିଲେ, ସେ କଷ୍ଟଟା କ'ଣ। ମୋ କ୍ୟାରେକ୍ଟର ହେଉଛି ଏଇଆ।
ଆଗକୁ ଆସୁଛି ଖଣ୍ଡଗିରି ମହାସଭା। ଯେତେବେଳେ ଯାତ୍ରା ଦର୍ଶକ, ଯାତ୍ରା ପ୍ରେମୀ ସବୁ ସୁଅ ଛୁଟି ଆସନ୍ତି ଖଣ୍ଡଗିରି ମହାସମର ଆସିବେ, କଳାକାରମାନଙ୍କର ବି ଏନର୍ଜି ଚାଲି ଆସେ ପୁରା ଖଣ୍ଡଗିରି ଯେତେବେଳେ କୁମ୍ଭମେଳା ପାଖେଇ ଆସେ।
ହଁ, ଯେତେ ପରିମାଣ ଦର୍ଶକ ହେବେ, ଆମମାନଙ୍କର ଏନର୍ଜି ସେତେ ବଢ଼ିବ। ଆଉ କୁମ୍ଭମେଳା ଗୋଟେ ଏମିତିଆ ଜାଗା ଯେଉଁଠି ସବୁ କଳାକାରମାନଙ୍କ ଇଚ୍ଛା ଥିବ ଯେ ମୁଁ ଥରେ ହଉନା କାହିଁକି ସେ ଜାଗାରେ ପାଦ ଦିଏ। ମୋର ବି ଇଚ୍ଛା ଅଛି ମୁଁ ସେ ଜାଗାରେ ପାଦ ଦିଏ ଆଉ ଦର୍ଶକମାନଙ୍କ ପାଖକୁ ଆସିପାରେ। ଏ ଗୋଟିଏ ଜାଗା ଏମିତି ହେଉଛି ଯେଉଁଠିକି ଆମେ ଦର୍ଶକମାନଙ୍କର ଅତି ନିକଟବର୍ତ୍ତୀ ହେଇପାରୁ। ତ ଦେଖାଯାଉ କୁମ୍ଭମେଳା ମୋ ପାଇଁ କ'ଣ ଆଣୁଛି। ଯଦି ଭଗବାନଙ୍କ ଆଶୀର୍ବାଦ ଥିବ, ବାବାଙ୍କ ଆଶୀର୍ବାଦ ଥିବ ଆଉ ଦର୍ଶକମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଥିବ, ତାହେଲେ ମୁଁ ନିଶ୍ଚୟ ତାଙ୍କ ପାଖକୁ ଯାଇପାରିବି।
ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ ଚ୍ୟାନେଲ ମାଧ୍ୟମରେ?
ମୁଁ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରୁଛି, ଦର୍ଶକ ଦେବତା, ଆପଣମାନେ ଚାହିଁଲେ ଆମେ ଆଗକୁ ଯିବୁ, ଆପଣ ଚାହିଁଲେ ଆମେ ପଛକୁ ଫେରିବୁ।
ନାୟିକା ହିସାବରେ।
ତ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମୋ ଉପରେ ଏମିତି ରଖିଥାନ୍ତୁ, ମୁଁ ଧୀରେ ଧୀରେ ଏମିତି ଆଗକୁ ଥାଏ। ଆଉ ଆପଣଙ୍କ ଆଶୀର୍ବାଦ ଏମିତି ମୋ ଉପରେ ରହୁ, ମୁଁ ଆପଣଙ୍କୁ ସବୁବେଳେ ହସଉଥାଏ, କାନ୍ଦଉଥାଏ। ଆଉ ଆପଣ ଯେଉଁଠି ବି ଥାଆନ୍ତୁ, ମୋତେ ଆଶୀର୍ବାଦ କରିଚାଲନ୍ତୁ।
ଏଇ ଯୋଉ ନାଟକ ଚାଲିଛି ଆପଣମାନେ ଖୁସି ତ, ତାର କିଛି ସଂଳାପ ଆମ ଦର୍ଶକଙ୍କୁ କହିବେ?
ହଁ, ମୋର ଫାଷ୍ଟ ସିନ୍ ଦୟାନାଙ୍କ ସହିତ ବୋହୂ ହେଇକି ଯାଉଛି, ତାଙ୍କ ସ୍ତ୍ରୀ ହେଇକି। ତ ମୋର ଫାଷ୍ଟ ସିନ୍, ଫାଷ୍ଟ ଡାଇଲଗ୍, ମୋ ବିଷୟରେ କିଛି ଜାଣିବା ଆଗରୁ ମୁଁ ଆଗ ତମ ବିଷୟରେ ଜାଣିବାକୁ ଚାହେଁ। କୋଉଠି ତମ ଘର? ତମ ବାପାଙ୍କର ନାଁ କ'ଣ? ତମ ପରିବାର ଷ୍ଟାଣ୍ଡାର୍ଡ କ'ଣ? ତମର କ'ଣ ପ୍ରକୃତରେ ଯୋଗ୍ୟତା ଥିଲା ଏ ପରିବାର ବୋହୂ ହେବାକୁ? ମୋ ଶାଶୁ ବୋଲି ପରିଚୟ ଦେବାରୁ କହିପାରିବ ଶାଶୁ ଶବ୍ଦର ଅର୍ଥ କ'ଣ? ବୁଝେଇ ଦେଇପାରିବ ବୋହୂ କାହାକୁ କୁହାଯାଏ? ତମେ କ'ଣ ବୁଝେଇବ? ନା ତମର କାହାର ବୋହୂ ହେବାର ଯୋଗ୍ୟତା ଥିଲା, ନା କାହାର ଶାଶୁ ହେବାର ଯୋଗ୍ୟତା ଅଛି।